ମାନେ କହିଛନ୍ତି, ଯେତେବେଳେ ମନରେ କିଛି କରିବାକୁ ଇଚ୍ଛା ହୁଏ ଏବଂ ନିଜ ସ୍ୱପ୍ନକୁ ସାକାର କରିବାର ଆଗ୍ରହ ଆସିଯାଏ, ସେତେବେଳେ ରାସ୍ତାର ପ୍ରତ୍ୟେକ ଅସୁବିଧା ସହଜ ମନେ ହୁଏ। ପ୍ରିୟଙ୍କା ଶୁକ୍ଳାଙ୍କ କାହାଣୀ ହେଉଛି ସେଭଳି କିଛି। ଡାକ୍ତରରୁ ଆଇଏଏସ୍ ଅଧିକାରୀ ହୋଇଥିବା ପ୍ରିୟଙ୍କା, ଯିଏ ନିଜର ଉତ୍ସାହ ଏବଂ ପରିଶ୍ରମ ଦ୍ୱାରା ନିଜର ସ୍ଥାନ ହାସଲ କରିଛନ୍ତି। ପ୍ରତିଜ୍ଞାକାରୀ ତଥା ସଫଳ ପ୍ରିୟଙ୍କା କେବଳ ସୋସିଆଲ ମିଡ଼ିଆରେ ବେଶ ଲୋକପ୍ରିୟ ନୁହନ୍ତି, ବରଂ ସେ ସମସ୍ତଙ୍କ ପାଇଁ ଏକ ପ୍ରେରଣା ମଧ୍ୟ ଅଟନ୍ତି। ଆସନ୍ତୁ, ଆପଣଙ୍କୁ ପ୍ରିୟଙ୍କାଙ୍କ ଷ୍ଟୋରି ଆଜି ଆମେ ବତେଇବୁ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟଙ୍କା ପିଲାଦିନରୁ ଅଧ୍ୟୟନରେ ବୁଦ୍ଧିମାନ ଥିଲେ। ତାଙ୍କ ପିତା ସର୍ବଦା ତାଙ୍କୁ ଡିଏମ୍ କରିବାକୁ ଚାହୁଁଥିଲେ, କିନ୍ତୁ ପରିସ୍ଥିତିକୁ ଅନୁଧ୍ୟାନ କରି ସେ ଡାକ୍ତରୀ କ୍ଷେତ୍ରରେ କ୍ୟାରିୟର ଆଣିବାକୁ ଚେଷ୍ଟା କଲେ। 2006ରେ ସେ ଲକ୍ଷ୍ନୌରେ କିଙ୍ଗ ଜର୍ଜଙ୍କ ମେଡ଼ିକାଲ ୟୁନିଭର୍ସିଟି MBBS degree ହାସଲ କରିଥିଲେ ଏବଂ ନିଜେ ଲକ୍ଷ୍ନୌରେ ଅଭ୍ୟାସ ଆରମ୍ଭ କରିଦେଇଥିଲେ। ଏହି ସମୟ ମଧ୍ୟରେ ତାଙ୍କ ସହିତ ଏକ ଘଟଣା ଘଟିଥିଲା, ଯାହା ତାଙ୍କୁ ଆଇଏଏସ୍ ଅଧିକାରୀ ହେବାକୁ ପ୍ରେରଣା ଦେଇଥିଲା। ଲକ୍ଷ୍ନୌରେ ଅଭ୍ୟାସ କରୁଥିବା ସମୟରେ ପ୍ରିୟଙ୍କା ଥରେ ଲୋକମାନଙ୍କର ଯାଞ୍ଚ ପାଇଁ ବସ୍ତି ଅଞ୍ଚଳକୁ ଯାଇଥିଲେ, ଯେଉଁଠାରେ ସେମାନେ ଲୋକମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ଔଷଧ ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହି ସମୟରେ ଜଣେ ମହିଳାଙ୍କୁ ମଇଳା ପାଣି ପିଆଉଥିବା ଦେଖିଥିଲେ। କେବଳ ଏତିକି ନୁହେଁ, ମହିଳା ଜଣକ ନିଜ ପିଲାମାନଙ୍କୁ ମଧ୍ୟ ମଇଳା ପାଣି ପିଆଉଥିଲେ। ଯେତେବେଳେ ପ୍ରିୟଙ୍କା ସେମାନଙ୍କୁ ମନା କରିଥିଲେ, ଏହାର ଉତ୍ତରରେ ସେ ମହିଳା କହିଥିଲେ, "ତୁମେ କେଉଁଠାରୁ କଲେକ୍ଟର କି?" ଏହି ଶବ୍ଦଗୁଡ଼ିକ ପ୍ରିୟଙ୍କା ମନରେ ସ୍ଥିର ହୋଇଯାଇଥିଲା ଏବଂ ସେ ଜଣେ କଲେକ୍ଟର ହେବାକୁ ସ୍ଥିର ମଧ୍ୟ କରିଥିଲେ। ସମାଜର ଉନ୍ନତି ତଥା ବସ୍ତି ବାସିନ୍ଦାଙ୍କ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଆଇଏଏସ୍ ଅଧ୍ୟୟନ ଆରମ୍ଭ କରି ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ତେବେ ତାଙ୍କର ପ୍ରଥମ ପ୍ରଦର୍ଶନ ସଫଳ ହୋଇନଥିଲା, କିନ୍ତୁ ସେ ହାର ମାନିନଥିଲେ ଏବଂ ପୁନର୍ବାର ପରୀକ୍ଷା ଦେଇଥିଲେ। ତାପରେ ସେ ଦ୍ୱିତୀୟ ଥର ଭଲ ର୍ୟାଙ୍କ ରଖି ପାସ୍ ମଧ୍ୟ ହୋଇଥିଲେ। ତାଙ୍କର ପ୍ରଶଂସନୀୟ ଉଦ୍ୟମ ପାଇଁ ପ୍ରିୟଙ୍କାକୁ ଏପର୍ଯ୍ୟନ୍ତ ଅନେକ ପୁରସ୍କାର ପ୍ରଦାନ କରାଯାଇଛି। ଜନଗଣନା 2011ରେ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ତାଙ୍କୁ ପ୍ରଣବ ମୁଖାର୍ଜୀ ମଧ୍ୟ ଫ୍ରେଞ୍ଚରେ ସିଲଭର ପଦକ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। କେବଳ ଏତିକି ନୁହେଁ, ସାକ୍ଷରତା କ୍ଷେତ୍ରରେ ତାଙ୍କର ଉଦ୍ୟମ ପାଇଁ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଛତିଶଗଡ଼ ଆଇଏଏସ୍ ଅଧିକାରୀ ପ୍ରିୟଙ୍କା ଶୁକ୍ଳା ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ ରହିଥାନ୍ତି। ଆଜିକାଲି ଫିଲ୍ମ ସହିତ ଟ୍ୱିଟର ମାଧ୍ୟମରେ କରୋନା ବିରୋଧରେ ଯେଉଁଭଳି ସଚେତନ ପ୍ରଚାର କରୁଛନ୍ତି, ତାହାକୁ ନେଇ ମଧ୍ୟ ସେ ବହୁତ ପ୍ରଶଂସାର ସାଉଁଟୁଛନ୍ତି। ବର୍ତ୍ତମାନ ସେ ଛତିଶଗଡ଼ ଯଶପୁର ଜିଲ୍ଲାର ଡିଏମ୍ ଭାବରେ ନିଯୁକ୍ତି ହୋଇଛନ୍ତି। ତାଙ୍କର ପରିଶ୍ରମ ସହିତ ଏବେ ଏହି ଜିଲ୍ଲାର ଚିତ୍ର ବଦଳାଇଛନ୍ତି। ପ୍ରିୟଙ୍କା କେବଳ ତାଙ୍କର ସରକାରୀ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ବରଂ ସେ ଏହି ଜିଲ୍ଲାର ଲୋକଙ୍କ ଜୀବନର ଉନ୍ନତି ଆଣିବା ପାଇଁ କଠିନ ପରିଶ୍ରମ ମଧ୍ୟ କରିଛନ୍ତି ଏବଂ ଲୋକମାନଙ୍କୁ ସହଜ କେମିତି ଜୀବନ ବଞ୍ଚିବାକୁ ହୁଏ, ତାହା ମଧ୍ୟ ଶିଖାଇ ଦେଇଛନ୍ତି। ଯଦି ଆପଣଙ୍କୁ ବି ଲାଗୁଛି ଏହି ଭିଡ଼ିଓଟି ମିଛ, ତାହେଲେ ଆପଣ ବି ସୋସିଆଲ ମିଡ଼ିଆରେ ସର୍ଚ୍ଚ କରି ଦେଖି ନେଇପାରନ୍ତି ଏବଂ ପ୍ରିୟଙ୍କା ବିଷୟରେ ସମସ୍ତ ଖବର ଜାଣିପାରନ୍ତି। ଏବଂ ଆପଣ ଯଦି ଚାହୁଁଛନ୍ତି ଏମିତି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।